ହାଏ ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ହନୁମାନ ପ୍ରସାଦରେ। ହାଏ ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ହନୁମାନ ପ୍ରସାଦରେ। ହନୁମାନ ପ୍ରସାଦରେ ଯେଉଁ ସବୁ ମେନ୍ ମେନ୍ ଆଟ୍ରାକ୍ଟିଭ ଜିନିଷ ଅଛି, ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ଆସନ୍ତୁ ଆଜି ଦେଖିବା। ଆଶ୍ରମର ଋଷି ଅଛନ୍ତି, ଋଷି ବି କିଛି କହିବେ ଯେ ଏ ଆଶ୍ରମଟା କେମିତି ତିଆରି ହେଲା, ମନ୍ଦିରଟା କେମିତି ତିଆରି ହେଲା, କ'ଣ ହେଲା। ଚାଲନ୍ତୁ ଆମେ ତାଙ୍କ ପାଖରୁ ସବୁ ଡିଟେଲ୍ସରେ ବୁଝିବା। ଗୁରୁଜୀ, ପ୍ରଥମେ ଆପଣଙ୍କୁ ପଚାରିବୁ, ମାନେ ଜାଗାଟାର ନାଁ କ'ଣ କୁହନ୍ତୁ?
ଝରଣା ଆଶ୍ରମ, ହନୁମନ୍ତ ପ୍ରସାଦ।
ହନୁମାନ ପ୍ରସାଦ।
ଗୁରୁଜୀ, ଆପଣ କେବେଠୁ ଏଠିକି ଆସିଲେ?
ଏଠି 15-16 ବର୍ଷ ହେଲା।
16 ବର୍ଷ ହେଲା ଆପଣ ଆସିଲେ। ଆପଣ ଆସିଲେ ଆସିକି ମନ୍ଦିର ଏମିତି ଥିଲା?
ନା, ଏଇ ଗୋଟା ନଥିଲା, ଏ ଛାତଟା।
ଏଇ ଛାତ ନଥିଲା। କ'ଣ କ'ଣ ଚେଞ୍ଜ ସବୁ ହେଇଛି?
ଏଇ କେବଳ ଛାତଟା ଚେଞ୍ଜ।
ଛାତ ଚେଞ୍ଜ ହେଇଛି। କ'ଣ ଏଠି ପୂଜା ପର୍ବ କ'ଣ ଏଠି ପାଳନ କରାଯାଏ?
ପାଳନ ରାମନବମୀ।
ରାମନବମୀ ଆଉ
3 ଦିନ ଯାତ୍ରା ହୁଏ।
3 ଦିନ ଯାତ୍ରା ହୁଏ। ରାମନବମୀରେ କ'ଣ ଅଲଗା ପୁରୋହିତ ମାନେ ବି ଆସନ୍ତି, ବଡ଼ ଧରଣର?
ବ୍ରାହ୍ମଣ ଆସନ୍ତି, ଯାତ୍ରା ହୁଏ ତ ଦୋକାନ ବଜାର ପଡ଼େ।
ତଥାପି କେତେ ଲୋକ ଆସନ୍ତି?
ତଥାପି 500-600 ଲୋକ।
ହଜାର ହଜାର ଲୋକ ଆସନ୍ତି ଏଠି।
ହଜାର ହଜାର ଲୋକ। ଯାତ୍ରା ହୁଏ ଯେ ନାଚ ପାର୍ଟି ତିନିଟା ଆସେ।
ନାଚପାଟି ପଡ଼େ।
3 ଦିନ କି ତିନିଟା ନାଚ ପାର୍ଟି, ନବମୀ, ଦଶମୀ, ଏକାଦଶୀ।
ଠାକୁରଙ୍କ ବିଷୟରେ କିଛି କୁହନ୍ତୁ, ମାନେ କେମିତି କ'ଣ ପୂଜା ପାଉଛନ୍ତି, ଠାକୁରଙ୍କ ବିଷୟରେ କିଛି କୁହନ୍ତୁ।
ଠାକୁରଙ୍କ ସେବା ତ ଆମେ କରିବାକୁ ଆସିଛୁ ସାତ ଶଙ୍ଖରୁ।
ସାତ ଶଙ୍ଖରେ ଆପଣ ଆସନ୍ତି?
ସାତ ଶଙ୍ଖ।
ମାନେ ମନ୍ଦିରରେ କ'ଣ ଠାକୁର କେମିତି କ'ଣ ରହୁଛନ୍ତି, ତା ବିଷୟରେ କିଛି କହୁନାହାନ୍ତି। କୋଉ ଠାକୁର ରହୁଛନ୍ତି?
ଠାକୁର ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଆଗେ ମଠ ଥିଲା ସେଇଠି, ଯୋଉ ଚନ୍ଦ୍ର ଖିଲାଣ, ସେଠି ଥିଲା, ଏଇ ଯୋଉ ଖିଲାଣଟା ଅଛି।
ହଁ, ସେଠି ହନୁମାନ ଠାକୁର ରହୁଛନ୍ତି।
ହନୁମାନ।
ନା, ଏଠି ଏଇ ଠାକୁର ଥିଲେ ସେଠି।
ମାନେ ଜାଗାଟା ନା ଆକ୍ଚୁଆଲି ତ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ତଥାପି ଜାଗାଟା ନା ହନୁମାନ ପ୍ରସାଦ ହେଇଛି, ତା ବିଷୟରେ କିଛି ଜାଣିଛନ୍ତି କି?
ଗାଁ ନାଁ ହନୁମାନ।
ଓ, ଗାଁ ନା ହନୁମାନ ପ୍ରସାଦ, ସେଇଥିପାଇଁ ମନ୍ଦିର ନାଁ ବି ହନୁମାନ ପ୍ରସାଦ ହେଇଛି।
ଆପଣ କେମିତି ଜାଣିଲେ ଯେ ଏଠି ମନ୍ଦିର ଅଛି, ଆପଣ ଆସିକି ରହିଲେ, ସାତ ସଂଘରୁ ଏତେ ବାଟରୁ ଆସିଲେ?
ନା ଆପଣ କିଏ ଆଣିବାକୁ ଯାଇଥିଲେ ନା କେମିତି ଆସିଲେ?
ସେ ଗାଁ ଲୋକେ ଯାଇଥିଲେ ଡାକି।
ଗାଁ ଲୋକ ଡାକିଲେ।
ଏଠି ମୋ ବାବାଜୀ ବାବାଜୀ ଥିଲେ, ତାଙ୍କ ସମାଧି ଏଠି ବର୍ତ୍ତମାନ ହେଇଛି। ସେ ପରଲୋକ ହେଇଯିବା ପରେ ପରେ ଆମେ ଏଠିକି ଆସିକି ଅଛୁ ଆଉ।
ଆଗରୁ ବାବା ଏଠି ଜଣେ ପୂଜା କରୁଥିଲେ?
ପୂଜା କରୁଥିଲେ ବିହାରରେ।
ବିହାରରୁ ଆସିଥିଲେ। ମାନେ ମନ୍ଦିର କେତେ ବର୍ଷ ହବ ଏଠି ତଥାପି?
ମନ୍ଦିର ହେବାର 70-80 ବର୍ଷ ହେଇଯିବ।
70-80 ବର୍ଷ ମନ୍ଦିର।
ଏଠି ଆଉ ରହସ୍ୟମୟ କିଛି ଜିନିଷ ଅଛି କି?
ଆଉ ରହସ୍ୟମୟ କିଛି ନାହିଁ, କେବଳ ପାଦ ଚିହ୍ନ।
ପାଦ ଚିହ୍ନ କାହାର ପାଦ ଚିହ୍ନଟା?
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ତାଙ୍କ ପାଦ ଚିହ୍ନ କୋଉ ପଟେ ଅଛି?
ସେ ପାଣି କୁଣ୍ଡ ଉପରେ, ପାଣି କୁଣ୍ଡ, ପାଣି କୁଣ୍ଡ।
ଏବେ ଦେଖିହବ ଗୁରୁଜୀ?
ବର୍ତ୍ତମାନ ଦେଖିହେବନି, ପାଣି ପ୍ରବଳ ଟିକେ ଯାଉଛି ଅଧିକ।
ଓ, ତା ଉପରେ ପାଣି
ତା ଉପରେ ପାଣି ମାଡ଼ିକି ଯାଉଛି।
ତ
କେବେ ଦେଖିହବ?
ବୈଶାଖ ମାସରେ।
ବୈଶାଖ ମାସରେ।
ଚୈତ୍ର ବୈଶାଖ ମାସରେ।
ଶୁଣିଲେ ତ ସାଙ୍ଗମାନେ, ଏବେ ପାଣି ସକାଶେ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ ଯେ ଠାକୁରଙ୍କ ପାଦ ଚିହ୍ନ। ଯଦି ସୁବିଧା ହୁଏ, ଆମେ ପରେ ଆସିଲୁ, ଆମ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଚେଷ୍ଟା କରିବୁ ଯେ ଆପଣମାନଙ୍କୁ ଦେଖାଇବା ପାଇଁ ପାଦ ଚିହ୍ନ। ଆଉ ଭଗବାନଙ୍କ ପାଦ ଚିହ୍ନ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହାଏ ବନ୍ଧୁମାନେ, ଆମ ସାଙ୍ଗରେ ଆଜି ଗୁରୁଜୀ ଅଛନ୍ତି, ସେ ପାଦ ଚିହ୍ନ ଦେଖାଇବା ପାଇଁ। ରାମ, ଲକ୍ଷ୍ମଣ, ସୀତାଙ୍କର ପାଦ ଚିହ୍ନ ସେଠି ପଡ଼ିଛି। ପାଣି ପାଇଁ ଟିକେ ପାଦ ଚିହ୍ନ ଦେଖିବା କଷ୍ଟକର ହବ, ତଥାପି ଗୁରୁଜୀ ଆମକୁ କହିବେ ନିର୍ଦ୍ଦିଷ୍ଟ ଜାଗାରେ, ଏଇ ଜାଗାରେ ଅଛି ପାଦ ଚିହ୍ନ ବୋଲି। ଆସନ୍ତୁ ଆମେ ଦେଖିବା ପାଦ ଚିହ୍ନ କୋଉଠି ଅଛି ଠାକୁରଙ୍କର। ଗୁରୁଜୀ, ଆମେ ଏଠି ପାଦ ଚିହ୍ନ କୋଉଠି ଅଛି ଆପଣ ଦେଖୁଛନ୍ତି?
ଏଇଠି ଗୋଟେ ପାଦ ଚିହ୍ନ, ଏଠି ଗୋଟେ ପାଦ ଚିହ୍ନ, ଆଉ ସେଠି ଗୋଟେ ପାଦ ଚିହ୍ନ।
ଏଠି ବି ଦୁଇଟା ପାଦ ଚିହ୍ନ ଅଛି। ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ଇଏ ହେଉଛି କିଛି ପାଦ ଚିହ୍ନ, ଆପଣ ଦେଖିପାରୁଥିବେ ସାଙ୍ଗମାନେ।
ଆଉ ବାକି ପାଣି ଭିତରେ ରହିଯାଇଛି ଆଉ।
ଆଉ କିଛି ପାଣି ଭିତରେ ବି ରହିଯାଇଛି, ଯାହା ପାଣି ବଢ଼ିଯାଇଛି ଆମେ ଦେଖିପାରୁନେ। ଏଠି ଗୋଟେ ପାଦ ଚିହ୍ନ, ଏଠି ଗୋଟେ ପାଦ ଚିହ୍ନ। ଆପଣମାନଙ୍କୁ ଯଦି ଦେଖା ନଯାଉଛି, ମୁଁ ପୁରା ପାଖରୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆ ଭିତରେ ବି ଦୁଇଟା ପାଦ ଚିହ୍ନ ଅଛି। ଇଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର କିଛି ପାଦ ଚିହ୍ନ, ମା ସୀତାଙ୍କର କିଛି ପାଦ ଚିହ୍ନ। ପାଣି ଭିତରେ ବି କିଛି ପାଦ ଚିହ୍ନ ରହିଛି, ଯାହା ଆପଣମାନଙ୍କୁ ଆମେ ଦେଖାଇ ପାରୁନୁ। ଚେଷ୍ଟା କରିବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବା ପାଇଁ। ଇଏ ବି ଦୁଇଟା ପାଦ ଚିହ୍ନ, ଆ ଭିତରେ ବି କିଛି ପାଦ ଚିହ୍ନ ରହିଯାଇଛି। ଆଉ ଏଠି ବି ଦୁଇଟା ପାଦ ଚିହ୍ନ ଅଛି। ମୋର କିଛି ସାଙ୍ଗମାନେ ଅଛନ୍ତି। ହାଏ ବନ୍ଧୁମାନେ, ବର୍ତ୍ତମାନ ମନ୍ଦିର ଆମେ ବୁଲି ସାରିଲେ, ମନ୍ଦିରର କିଛି ଭଲ ଭଲ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଏଠି ବଢ଼ିଆ ଝରଣାଟି ଅଛି, ଝରଣାଟିର କିଛି ଦୃଶ୍ୟ ଦେଖିବା। ବନ୍ଧୁମାନେ, ଆପଣଙ୍କୁ ଶୁଭୁଥିବ ଝରଣାର କିଛି କୁଳୁ କୁଳୁ ଶବ୍ଦ। ଚାଲନ୍ତୁ ଦେଖିଯିବା ଆଜି ଝରଣା। ବର୍ଷା ସକାଶେ ଝରଣାର ପାଣି ଟିକେ ବଢ଼ିଯାଇଛି, ଦେଖିବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର ବି କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଭିଡ଼ିଓଟା ଆଉ କେମିତି ଭଲ ହେଲେ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓରେ କମେଣ୍ଟ ବି କରି କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଯିବା ପାଇଁ ଆମକୁ ସହାନୁଭୂତି ଦିଅନ୍ତୁ।